ଏଇଭଳିଆ ଭାବରେ ମଣ୍ଡା ପିଠାଟି ବନେଇ ନିଅନ୍ତୁ, ଦେଖିବେ କେତେ ସୁନ୍ଦର, କେତେ ଟେଷ୍ଟି ହେଇଛି। ଆପଣମାନେ ସୁଦଶା ବ୍ରତ, ମାଣବସାରେ ମଧ୍ୟ ଖାଇପାରିବେ।
ଆଜି ଆମେ ବନେଇଛେ ଓଡ଼ିଶାର ପାରମ୍ପରିକ ଫୁଡ଼୍ ମଣ୍ଡା ପିଠା, ଯେଉଁଟାକି ଓଡ଼ିଶାର ସବୁ ପୂଜା ଓଷା ଫଙ୍କସନ୍ରେ ବନିଥାଏ। ଦେଖନ୍ତୁ କେତେ ସଫ୍ଟ ହେଇଛି। ଆପଣମାନେ ମଧ୍ୟ ଏଇ ଟାଇପ୍ର ବନେଇ ନିଅନ୍ତୁ। ମୁଁ ଏଠି ଗୋଟେ ବାଉଲରେ ଚାଉଳ ଚୁନା ନେଇଯାଇଛି। ସେମ୍ ବାଉଲରେ ମାପିକିନା ମୁଁ ପାଣି ନେଇଯାଇଛି। ଆପଣମାନେ ଏଇଭଳି ଟାଇପ୍ର ମେଜରମେଣ୍ଟରେ ନିଅନ୍ତୁ। ଚାଉଳ ଚୁନା ବିଲକୁଲ ବି ବିଣ୍ଡା ହେବନି। ମୁଁ କ୍ଷୀର ଛେନା ନେଇଯାଇଛି। ଆପଣମାନଙ୍କ ପାଖରେ ଯଦି ଦହି ଛେନା ଥାଏ, ଆପଣ ଦହି ଛେନା ମଧ୍ୟ ନେଇପାରିବେ। ମୁଁ ଗୋଟେ ନଡ଼ିଆକୁ କୋରିକିନା ନେଇଯାଇଛି। ଗୁଡ଼ ଗୋଟେ ଗିନା ନେଇଯାଇଛି। ଯେହେତୁ ଆମେ ଏଇଟା ମାଣବସାରେ ବନାଉଛେ, 10 ପୁର ଦିଆ ମଣ୍ଡା। ମୁଁ ଏଠି କିଛି ଖାଇବା ବାଲା କର୍ପୂର ନେଇଯାଇଛି, ଜଷ୍ଟ ଟିକେ ନାକୁ ନେଇଛି। ଅଦା ଏଠି ଖଣ୍ଡେ ନେଇଯାଇଛି। ଇଲାଇଚି ଗୋଟେ ବଡ଼ ଇଲାଇଚି ନେଇଯାଇଛି ଗୋଟିଏ, ଛୋଟ ଇଲାଇଚି 2ଟା ନେଇଯାଇଛି, ଲବଙ୍ଗ 2ଟା ନେଇଯାଇଛି, କିଛି ଗୋଲମରିଚ ନେଇଯାଇଛି। ଯେହେତୁ ଆମେ 10 ପୁରା ଦିଆ ମଣ୍ଡା କରୁଛେ, ତେଣୁକରି ଆମେ 10 ପ୍ରକାର ଆଇଟମ୍ ନେବା। ତାକୁ ଭଲ କିନା ଆମେ କୁଟିଦେବା। ଏଠି ଆମେ ଗୋଟେ ବାଉଲ ନେଇଯିବା। ପ୍ରଥମେ ଆମେ ପୁର ପ୍ରିପେୟାର କରିନେବା। ମୁଁ ଏଠି ନଡ଼ିଆ କୋରା, ଛେନା, ଗୁଡ଼, ଛେଚା ହେଇଥିବା ମସଲାକୁ ଦେଇଦେବା। କର୍ପୂର, ଖାଇବା କର୍ପୂର ଜଷ୍ଟ ଟିକେ ଦେଇଦେବା। ଆକୁ ଆମେ ଭଲ କି ଏବେ ଚକଟି ନେଇଯିବା। ଆକୁ ଚାହିଁଲେ ଆକୁ ଭାଜି ପାରିବେ, କିନ୍ତୁ ମୁଁ ଏଇଠି ଆକୁ ଭାଜିନି, ମୁଁ ସେମିତି ନେଇଛି। ଆପଣଙ୍କର ଯଦି ପାଣିଆ ଗୁଡ଼ ଥାଏ, ତାହେଲେ ଆପଣ ଛେନାରେ ଯଦି ପାଣି ଥାଏ ତାହେଲେ ଭାଜି ନେଇଯିବେ। ମୁଁ ଏଇଠି ଗୋଟେ କଡ଼େଇ ବସେଇ ଦେଇଛି, ସେଥିରେ କିଛି ଘିଅ ଦେଇଦେଇଛି, ଗୋଟେ ଚାମଚ ଘିଅ ଦେଇଥିଲେ କଡ଼େଇରେ ବିଲକୁଲ ବି ସୋଦୁଅ ଲାଗିନଥାଏ। ଟିକେ ଲୁଣ ଦେଇଦେଇଛି। ପାଣି ଯେପର୍ଯ୍ୟନ୍ତ ଭଲ କି ଫୁଟିନି ସେପର୍ଯ୍ୟନ୍ତ କେବେ ବି ଚୁନା ପକାଇବେନି, ଚୁନା ନହେଲେ ବିଣ୍ଡା ହେଇଯିବ। ପାଣି ଭଲ କି ଫୁଟିଲା ପରେ ଚୁନା ପକାନ୍ତୁ। ଫାଷ୍ଟ ଅଳ୍ପ ଚୁନା ପକାଇ ଭଲ କି ଗୋଳେଇକି ନେଇଯିବି। ଭଲକି ଆମେ ମିକ୍ସ କରି ନେଇଯିବା। ଏହିପରି ଭାବରେ ଚୁନାଟିକୁ ଗୋଳେଇ ନିଅନ୍ତୁ। ଚୁନାଟି ବିଲକୁଲ ବି ବିଣ୍ଡା ହେବନି, ବଢ଼ିଆ ସେ ହେବ ପିଠା। ସମୟ ପାଇଁ ଆମେ ଘୋଡ଼େଇ ନେଇଯିବା। ତାରି ଭିତରେ ଟିକେ ସଫ୍ଟ ହେବା ପାଇଁ ଛାଡ଼ିଦେବା ଚୁନାଟିକୁ। ଚୁନାଟି ଆମର ସଫ୍ଟ ହେଇଛି କି ନାହିଁ ଜାଣିବା ଲାଗି ଟିକେ କିଛି ପାଣି ହାତରେ ଚୁନାଟିକୁ ଆମେ ଚକଡ଼ିକି ଦେଖିବେ। ଯଦି ପିଠା ହେଉଥାଏ, ଟିକେ ଅଠା ଧରୁଥାଏ, ତାହେଲେ ଚୁନାଟି ଆମର ପୁରା ହେଇଯାଇଛି ରେଡ଼ି। ଆମେ ଏବେ ପିଠା କରିନେବା। ପ୍ରଥମେ ଚୁନାଟିକୁ ଭଲସେ ହାଲକା ଗରମ ପାଣି ଦେଇକିନା ଆମେ ଚୁନାଟିକୁ ଚକଡ଼ି ନେଇଯିବା। ଏଇଭଳି ଭାବରେ ଗଢ଼ି ନିଅନ୍ତୁ, ଛୋଟ ଛୋଟ କଟୋରୀ ଭଳିଆ କରିକି। ଦେଖନ୍ତୁ, ପୁର ଦେଇକିନା ଏମିତି ରାଉଣ୍ଡ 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 କରି ବୁଲେଇକିନା ବନ୍ଦ କରିଦେବେ। ଏକ୍ସଟ୍ରା ସୋଦୁଅ ଯେଉଁ ଥିବ ତାକୁ ବାହାର କରିଦେବେ। କାରଣ ଖୋଳଟି ଯେତେ ପତଳା ରହିବ, ଷ୍ଟଫିଂଟି ଅଧିକ ଥିଲେ ବହୁତ ବଢ଼ିଆ ଲାଗିଥାଏ।
ଏହିପରି ଭାବରେ ସବୁତକ ଆମେ ବନେଇ ନେଇଯିବା। ଏଇଭଳି ଭାବରେ ବନେଇ ନିଅନ୍ତୁ। ଓଡ଼ିଶାରେ ଯେକୌଣସି ବି ଓଷା ବ୍ରତ ହେଉ କି ଅଲଗା ଦିନମାନଙ୍କରେ ମଧ୍ୟ ଆମେ ବନେଇକି ଆକୁ ଖାଇଥାଉ, ବହୁତ ଟେଷ୍ଟି ହେଇଥାଏ। ଦେଖନ୍ତୁ, ଆମେ ସବୁତକ ବନେଇ ନେଇଯାଇଛେ। ଏବେ ମୁଁ ଗୋଟେ ଇଡ଼ଲି ମେକର୍ ନେଇଯିବି, ସେଥିରେ କିଛି ଘିଅ ଦେଇଦେବି। ସବୁତକ ଆମେ ଇଡ଼ଲି ଛାଞ୍ଚରେ ନେଇଯିବା ଏବେ। ଦେଖନ୍ତୁ, ମୁଁ ପାଣି କିଛି ଦେଇଥିଲି ବଏଲ୍ କରିବା ପାଇଁ ଇଡ଼ଲି ମେକର୍ରେ। ଏଠି ଆମେ ଷ୍ଟିମ୍ ହେବା ପାଇଁକା ଛାଡ଼ିଦେବା। ଇଏ ଗୋଟେ ହେଲ୍ଦି ଅପସନ୍, ନା ଏଥିରେ କିଛି ଅଏଲ୍ ଅଛି ନା କିଛି ଅଲଗା ଜିନିଷ ଅଛି, ଆଉ ଖାଇଲେ ମଧ୍ୟ ବହୁତ ଭଲ। କିଛି ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଆମେ କାଢ଼ି ନେବା। ଏଇଭଳି ଭାବରେ ଆପଣ ଟେଷ୍ଟ କରିବେ ହେଇଛି କି ନାହିଁ, ସିଝିଛି କି ନାହିଁ। ଜମାରୁ 2-4 ମିନିଟ୍ ଲାଗିଥାଏ ସିଝିବା ଲାଗି, କାରଣ ଅଲରେଡ଼ି ଆମର ଚୁନାଟି ଆମର ସିଝା ଅଛି। 5 ମିନିଟ୍ସରେ ଆମର ରେଡ଼ି ହେଇଗଲା ମଣ୍ଡା ପିଠା। ଆପଣମାନେ ମଧ୍ୟ ଏଇଭଳି ଭାବରେ କରିନିଅନ୍ତୁ। ମାଣବସା ଗୁରୁବାର, ସୁଦଶା ବ୍ରତ ହେଉ କିମ୍ବା ଯେକୌଣସି ପୂଜା ପର୍ବ ହେଉ, ଏମିତିରେ ବି ଆପଣମାନେ ଘରେ ବନେଇ ଖାଇପାରିବେ। ମୋତେ କମେଣ୍ଟ କରି ଜଣାନ୍ତୁ ପିଠାଟି କେମିତି ହେଇଥିଲା।